ଦଲକି ସାହିଠାରେ ଚକି ଟୁର୍ନାମେଣ୍ଟ ଉଦଯାପନୀ ଦିବସରେ ବିଜେପି ପକ୍ଷରୁ ଜୋରଦାର ପ୍ରଚାର। ପାଟଣା ବ୍ଲକ ଡୁମୁରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଣମହୁଲଡିହା ସ୍ଥିତ ଦଲକି ସାହିଠାରେ ଚଳିତ ବର୍ଷର ଚକି ଟୁର୍ନାମେଣ୍ଟ-୨୦୨୨ର ଉଦଯାପନୀ ଦିବସରେ ବିଜେପି ପକ୍ଷରୁ ଜୋରଦାର ପ୍ରଚାର ଆରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଙ୍ଗୀତା ରାଣୀ ପଣ୍ଡା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସବୀର ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରୋହିଣୀ ଦୁମା, ପିଛୁଳାବେଡ଼ା, ତଣ୍ଡ ସମେତ ଅନ୍ୟାନ୍ୟ ଗ୍ରାମରୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବିଜେପିରେ ସାମିଲ ହୋଇଥିଲେ। ସନ୍ତୋଷ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।